ଶୁଣାଣି ସମୟରେ କୋର୍ଟରେ ଗର୍ଜିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବାରମ୍ବାର ଆବେଦନ ସତ୍ତ୍ୱେ ଜାମିନ ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ସହିତ କେଜରିୱାଲ କହିଛନ୍ତି ଯେ ସେ ଆତଙ୍କବାଦୀ ନୁହନ୍ତି, କାହିଁକି ଦିଆଯାଉନି ଜାମିନ? ଅନ୍ୟପଟେ ସିବିଆଇଠୁ ଜବାବ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା ସିବିଆଇ। ଗତ ଶୁଣାଣିରେ କୋର୍ଟ କେଜରିୱାଲଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇଥିଲେ ଏବଂ ସେପଟେ ସିବିଆଇର ଗିରଫଦାରୀ ଓ ରିମାଣ୍ଡକୁ ବିରୋଧ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପିଟିସନ ଦାଖଲ କରିଛନ୍ତି। ଶୁଣାଣି ସମୟରେ କୋର୍ଟରେ ଗର୍ଜିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବାରମ୍ବାର ଆବେଦନ ସତ୍ତ୍ୱେ ଜାମିନ ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିବା ସହିତ କେଜରିୱାଲ କହିଛନ୍ତି ଯେ ସେ ଆତଙ୍କବାଦୀ ନୁହନ୍ତି, କାହିଁକି ଦିଆଯାଉନି ଜାମିନ? ଅନ୍ୟପଟେ ସିବିଆଇଠୁ ଜବାବ ମାଗିଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା ସିବିଆଇ। ଗତ ଶୁଣାଣିରେ କୋର୍ଟ କେଜରିୱାଲଙ୍କୁ 3 ଦିନ ପାଇଁ ବିଚାର ବିଭାଗୀୟ ହେଫାଜତକୁ ପଠାଇଥିଲେ ଏବଂ ସେପଟେ ସିବିଆଇର ଗିରଫଦାରୀ ଓ ରିମାଣ୍ଡକୁ ବିରୋଧ କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପିଟିସନ ଦାଖଲ କରିଛନ୍ତି।